ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସେଟ୍ ବିଷୟରେ ବହୁତ କ୍ୱେଶ୍ଚନ୍ ସମାଧାନ କରିଥିଲେ ଏବଂ କିଛି ଥିଓରି ମଧ୍ୟ ପଢ଼ାଇଥିଲେ। ଆଜି ଆମେ ପଢ଼ିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବା Cartesian product of two sets। ତାହେଲେ ଯଦି ଏ ଗୋଟିଏ ଅଣଶୂନ୍ୟ ସେଟ୍ ହୁଏ ଏବଂ ବି ଗୋଟିଏ ଅଣଶୂନ୍ୟ ସେଟ୍ ହୁଏ, ଅର୍ଥାତ୍ ଏ ଓ ବି ଉଭୟ ଅଣଶୂନ୍ୟ ସେଟ୍ ହୁଅନ୍ତି, ତେବେ ଏ ସେଟ୍ରୁ ଗୋଟିଏ ପ୍ରଥମ ଉପାଂଶ ଏବଂ ବି ସେଟ୍ର ଗୋଟିଏ ଦ୍ୱିତୀୟ ଉପାଂଶକୁ ନେଇ, ଏ ସେଟ୍ରୁ ପ୍ରଥମ ଉପାଂଶ ଏବଂ ବି ସେଟ୍ରୁ ଦ୍ୱିତୀୟ ଉପାଂଶକୁ ନେଇ ଯେଉଁ କ୍ରମିତ ଯୋଡ଼ି ସୃଷ୍ଟି କରାଯାଏ ବା କ୍ରମିତ ଯୋଡ଼ି ତିଆରି କରାଯାଏ, ଏଇଭଳି ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ ହେବ, ସେ ସମସ୍ତ କ୍ରମିତ ଯୋଡ଼ିକୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାକୁ ଆମେ କହିବା ଏ କ୍ରସ୍ ବି ବା ଏ ଓ ବି ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ବା କାର୍ଟେଜୀୟ ଗୁଣଫଳକୁ ଇଂଲିଶରେ କହିବା Cartesian product of two sets। ତାହେଲେ କେତେବେଳେ ଦୁଇଟି ସେଟ୍ର କାର୍ଟେସିଆନ୍ ପ୍ରଡ଼କ୍ଟ ଆମେ ବାହାର କରିବା ନା, ଯେତେବେଳେ ଏ ସେଟ୍ ଏବଂ ବି ସେଟ୍ ସେମାନେ ପରସ୍ପର ଅଣଶୂନ୍ୟ ସେଟ୍ ହେଇଥିବେ। ତାହେଲେ ଆମେ କହିବା, ଆଉ ଥରେ ମୁଁ କହିଦେଉଛି, ଶୁଣ ପିଲାମାନେ ଭଲ ଭାବରେ। ଏ ସେଟ୍ ଏବଂ ବି ସେଟ୍ ଦୁଇଟି ଅଣଶୂନ୍ୟ ସେଟ୍ ହେଇଥିଲେ ଏ ସେଟ୍ରୁ ପ୍ରଥମ ଉପାଂଶ ଏବଂ ବି ସେଟ୍ରୁ ଦ୍ୱିତୀୟ ଉପାଂଶ ନେଇ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହୋଇପାରିବ, ସେ ସମସ୍ତ କ୍ରମିତ ଯୋଡ଼ିକୁ ନେଇ ଯେଉଁ ସେଟ୍ଟି ଗଠିତ ହେବ, ତାକୁ ଆମେ କହିବା ଏ ଓ ବିର କାର୍ଟେଜୀୟ ଗୁଣଫଳ ବା Cartesian product of A and B। ତାକୁ ଆମେ ସିମ୍ବଲିକାଲି ପ୍ରେଜେଣ୍ଟ କରିବା ଏ କ୍ରସ୍ ବି। ତାକୁ ଆମେ ଦୁଇଟି ସେଟ୍ ଏ କ୍ରସ୍ ବି ବୋଲି ଆମେ ପ୍ରେଜେଣ୍ଟ କରିବା। ତ ମନେ ରଖିବ ପିଲାମାନେ, ଏ କ୍ରସ୍ ବି। ତାହେଲେ ଆମେ ଏଇଠି କହିବା A cross B is equal to the set of all x such that x belongs to sorry, set of all ordered pair AB, set of all ordered pair AB, ଏଇଭଳି କ୍ରମିତ ଯୋଡ଼ି ABକୁ ନେଇ ଗଠିତ, ଯେପରିକି A belongs to A O B belongs to B ହେବ। ତାହେଲେ ଏଇଭଳି ଏ କ୍ରସ୍ ବି ଏଇଭଳି କ୍ରମିତ ଯୋଡ଼ିକୁ ନେଇ ଗଠିତ। ଏ ବି କ୍ରମିତ ଯୋଡ଼ି, ଏଠି ଏ ବି ନେଇଛି, କ୍ରମିତ ଯୋଡ଼ି ଏ ବିକୁ ନେଇ ଗଠିତ, ଯେଉଁଥିରେ କି ଏଟା ହେଇଥିବ ଏ ପ୍ରଥମ ସେଟ୍ର ଗୋଟିଏ ଉପାଦାନ ଏବଂ ବିଟା ହେଇଥିବ ଦ୍ୱିତୀୟ ସେଟ୍ର ଗୋଟିଏ ଉପାଦାନ। ଏଇ ଯେଉଁ କ୍ରମିତ ଯୋଡ଼ି ଆମେ ନେଲେ, ଏ କ୍ରମିତ ଯୋଡ଼ି ଏ ବି, ଏ କ୍ରମିତ ଯୋଡ଼ି ଯେଉଁ ଏ ବି ନେଇଛନ୍ତି, ତାକୁ ଏକୁ କହିବା ପ୍ରଥମ ଉପାଂଶ ଏବଂ ବିକୁ କହିବା ଦ୍ୱିତୀୟ ଉପାଂଶ। ଏ ମନେ ରଖ ପିଲାମାନେ, ଏ କ୍ରମିତ ଯୋଡ଼ିରେ ଯେଉଁ ଦୁଇଟି ଆମେ ପଦ ନେଇଛନ୍ତି, ଏ ବି ନେଇଛନ୍ତି, ସେ ଏଠି ହେଉଛି ପ୍ରଥମ ଉପାଂଶ, ଯେଉଁଟାକି ଏର ଗୋଟେ ଉପାଦାନ ବା ପ୍ରଥମ ସେଟ୍ର ଉପାଦାନ, ଏବଂ ବି ହେଲା ଦ୍ୱିତୀୟ ଉପାଂଶ, ଯେଉଁଟାକି ଆମେ କହିବା ବି, ଯେଉଁଟାକି ଦ୍ୱିତୀୟ ସେଟ୍ର ଗୋଟେ ଉପାଦାନ, ଅର୍ଥାତ୍ ବିର ଗୋଟେ ଉପାଦାନ। ତ ମନେ ରଖିବ ପିଲାମାନେ, ଇଏ ହେଲା ପ୍ରଥମ ଉପାଂଶ, ଇଏ ହେଲା ଦ୍ୱିତୀୟ ଉପାଂଶ ଏବଂ ଏଇ ପ୍ରଥମ ଉପାଂଶଟି ପ୍ରଥମ ସେଟ୍ର ଗୋଟେ ଉପାଦାନ ହେବ ଏବଂ ଦ୍ୱିତୀୟ ଉପାଂଶଟି ଦ୍ୱିତୀୟ ସେଟ୍ର ଗୋଟେ ଉପାଦାନ ହେବ। ଯେହେତୁ ଆମେ ଏଠି ଏ କ୍ରସ୍ ବି ନେଇଛନ୍ତି, ପ୍ରଥମ ସେଟ୍ଟିକୁ ଆମେ ଏ ନେଇଛନ୍ତି ଏବଂ ଦ୍ୱିତୀୟ ସେଟ୍ଟିକୁ ବି ନେଇଛନ୍ତି। ତ ଏଇଭଳି ଭାବରେ ଆମେ ଏ କ୍ରସ୍ ବି ଲେଖିପାରିବା। ପିଲାମାନେ, ସେଇଠି ମୁଁ ଆଉ ଗୋଟିଏ ଡେଫିନେସନ୍ କହିଦେଉଛି ତୁମକୁ। ତ ବି କ୍ରସ୍ ଏ ସେଇଭଳି ଆମେ ଲେଖିବା, B cross A is the set of all ordered pair B A। ଏଇଭଳି କ୍ରମିତ ଯୋଡ଼ି ବି ଏକୁ ନେଇ ଗଠିତ, ଯେପରିକି ବି ବିଲଙ୍ଗସ୍ ଟୁ ବି ଓ ଏ ବିଲଙ୍ଗସ୍ ଟୁ ଏ। ତ ଏଇଭଳି ଏ କ୍ରସ୍ ବିକୁ ଲେଖିପାରିବା ଏବଂ ବି କ୍ରସ୍ ଏକୁ ଲେଖିପାରିବା। ତ ମନେ ରଖ ପିଲାମାନେ, ଏଠି ଆମେ ଯଦି କହିବା ଗୋଟେ କ୍ରମିତ ଯୋଡ଼ି ଏ ବି ଏବଂ ଗୋଟେ କ୍ରମିକ ଯୋଡ଼ି ବି ଏ, ଏ ଦୁଇଟି କ୍ରମିତ ଯୋଡ଼ି ମାର୍କ କର। ଗୋଟେ ହେଲା ଏ ବି କ୍ରମିତ ଯୋଡ଼ି, ଏଠି ପ୍ରଥମ ଉପାଂଶ ଏ, ଦ୍ୱିତୀୟ ଉପାଂଶ ବି। ଏଠି ଆଉ ଗୋଟେ କ୍ରମିତ ଯୋଡ଼ି ନେଇଛନ୍ତି, ପ୍ରଥମ ଉପାଂଶ ବି ଏବଂ ଦ୍ୱିତୀୟ ଉପାଂଶ ଏ। ଏ ଦୁଇଟି ପରସ୍ପର ସମାନ ନୁହନ୍ତି। ତ ମନେ ରଖ ପିଲାମାନେ, କ୍ରମିତ ଯୋଡ଼ି ଏ ବି ଏବଂ କ୍ରମିତ ଯୋଡ଼ି ବି ଏ, ଏ ଦ୍ୱୟ ପରସ୍ପର ସମାନ ନୁହନ୍ତି। ତେଣୁ ଯେହେତୁ ଏ ଦ୍ୱୟ କ୍ରମିତ ଯୋଡ଼ି ଦ୍ୱୟ ସମାନ ନୁହନ୍ତି, ତେଣୁ ଆମେ କହିବା ଏ କ୍ରସ୍ ବି ବା ଏ ଓ ବିର କାର୍ଟେଜୀୟ ଗୁଣଫଳ ଏବଂ ବି ଓ ଏର କାର୍ଟେଜୀୟ ଗୁଣଫଳ ସହିତ ସମାନ ନୁହେଁ। ଏ ଓ ବିର କାର୍ଟେଜୀୟ ଗୁଣଫଳ ବି ଓ ଏର କାର୍ଟେଜୀୟ ଗୁଣଫଳ ସହିତ ସମାନ ନୁହେଁ, ଏ କଥା ଆମେ ପାଇବା। ଅର୍ଥାତ୍ କାର୍ଟେଜୀୟ ଗୁଣଫଳ ବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ କ୍ରମ ବିନିମୟ ନୁହେଁ। କ୍ରମ ବିନିମୟ ନୁହେଁ। ଦେଖ, ଯଦି A cross B is equal to B cross A ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଦୁଇ ସେଟ୍ର କାର୍ଟେଜୀୟ ଗୁଣଫଳ କ୍ରମ ବିନିମୟ ବୋଲି କହିଥାନ୍ତେ। ଯେହେତୁ ଏ ଦୁଇଟି ପରସ୍ପର ସମାନ ନୁହେଁ, ତେଣୁ ଏ କ୍ରମ ବିନିମୟ ନୁହେଁ ବୋଲି ଆମେ କହିପାରିବା। ତାହେଲେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ। ଏକ୍ଜାମ୍ପଲ୍ 1, ମନେକର ଏ ହେଲା 1, 2, 3 ଏବଂ ବି ଗୋଟେ ସେଟ୍, ତା ଦେହରେ ରହିଲା ଦୁଇଟି ଉପାଦାନ ଏ ବି। ତ ଦେଖ ପିଲାମାନେ, ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ତୁମକୁ ଏଗୁଡ଼ାକ ବୁଝିବାକୁ ଚେଷ୍ଟା କରୁଛି। ତ ଏ ହେଲା 1, 2, 3କୁ ନେଇ ଗୋଟିଏ ସେଟ୍, ବି ଆଉ ଗୋଟିଏ ସେଟ୍, ତାକୁ ନେଇଛି ଦୁଇଟି ଉପାଦାନ ଏ ଓ ବି। ତ ବର୍ତ୍ତମାନ ଆମେ କହିବା A cross B is equal to ବା ଏ ଓ ବିର କାର୍ଟେଜୀୟ ଗୁଣଫଳ କେତେ ହେବ ନା, ଲେଖିବା ଏଠି 1, 2, 3 କାର୍ଟେଜୀୟ ଗୁଣଫଳ ବି ସେଟ୍ ଏ ବି। ଦେଖ, ବର୍ତ୍ତମାନ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସମ୍ଭବ ହେବ, ସେ ସମସ୍ତ କ୍ରମିତ ଯୋଡ଼ିକୁ ନେଇକି ଯେଉଁ ସେଟ୍ ଗଠିତ ହେବ, ତାକୁ ଆମେ କହିବା ଏ କ୍ରସ୍ ବି। ତ ଏ କ୍ରସ୍ ବି କେତେ ନା, ଏଇ ଯେଉଁ କ୍ରମିତ ଯୋଡ଼ି ରହିଲା 1, ଏଠି ରହିଲା ଏ, ଆଉ ଗୋଟେ କ୍ରମିତ ଯୋଡ଼ି ନେବା 1 ବି, ସେଭଳି 2 ଏ, 2 ବି, 3 ଏ, 3 ଏ, 3 ବି। ଏଇଭଳି ସମସ୍ତ କ୍ରମିତ ଯୋଡ଼ିକୁ ନେଇକି ଯେଉଁ ସେଟ୍ ହେଲା, ତାକୁ ଆମେ କହିବା ଏ କ୍ରସ୍ ବି। ପିଲାମାନେ ଦେଖ, ଏଇଠି ଯେଉଁ ଗୋଟେ କୁଟଳବନ୍ଧନ ଦେଇଛି, ଆରମ୍ଭ ଏଟା କୁଟଳବନ୍ଧନ ଶେଷ। କୁଟଳବନ୍ଧନକୁ ଯଦି ଆମେ ଉଠେଇଦେବା ଏବଂ ତା ଭିତରେ ଦେଖୁଥିବା ଗୋଟେ ଗୋଟିଏ କମା ଅଛି ମାର୍କର, ତେଣୁ ଇଏ କମା ଗୋଟେ ଗୋଟିଏ ଉପାଦାନକୁ ସୂଚଉଛି। ତେଣୁ ଏଠି 1 ଏଟା ଗୋଟେ ଉପାଦାନ, 1 ବି ଆଉ ଗୋଟେ ଉପାଦାନ, 2 ଏ ଆଉ ଗୋଟେ ଉପାଦାନ, 2 ବି ଆଉ ଗୋଟେ ଉପାଦାନ, 3 ଏ ଆଉ ଗୋଟେ ଉପାଦାନ, 3 ବି ଆଉ ଗୋଟେ ଉପାଦାନ। ତାହେଲେ ଏଇଭଳି ଦେଖ ପିଲାମାନେ, ଏଠି କେତୋଟି ଉପାଦାନ ଅଛି। ତାହେଲେ ଏଇ କେସ୍ରେ ଯଦି ଆମେ କହିବା, ଏମିତି କହିବା, 1 belongs to A cross B। ଦେଖ ପିଲାମାନେ, 1 belongs to A cross B, ଏହା ଭୁଲ ହେବ। ତେଣୁ 1 does not belongs to A cross B। ସେଭଳି ଲେଖିବା A belongs to A cross B, ତା ମଧ୍ୟ ଭୁଲ ହେବ। ଏଟା ଏ କ୍ରସ୍ ବିର ଉପାଦାନ ନୁହେଁ, ତା ମଧ୍ୟ ଭୁଲ ହେବ। ତେଣୁ ଠିକ୍ କ'ଣ ହେବ ନା, ଅର୍ଡ଼ର ପେୟାର ବା କ୍ରମିତ ଯୋଡ଼ି 1 A belongs to A cross B, ଏହା ଠିକ୍ ହେବ। ତେଣୁ 1 ଏ କ୍ରମିତ ଯୋଡ଼ି, ପ୍ରତ୍ୟେକ କ୍ରମିତ ଯୋଡ଼ି ଗୋଟିଏ ଗୋଟିଏ ତା'ର ଉପାଦାନ ହେବ। ତେଣୁ ଏ ଯେତୋଟି କ୍ରମିତ ଯୋଡ଼ି ତୁମେ ଦେଖୁଛ, ଏଠି ଛଅଟି କ୍ରମିତ ଯୋଡ଼ି ଦେଖୁଛ, ଏ ଛଅଟି କ୍ରମିତ ଯୋଡ଼ି ଏ କ୍ରସ୍ ବି ବା ଏ ଓ ବିର କାର୍ଟେଜୀୟ ଗୁଣଫଳର ଗୋଟିଏ ଗୋଟିଏ ଉପାଦାନ ଅଟେ। ମନେ ରଖ ପିଲାମାନେ, ଏଇଟାକୁ ଭଲ ଭାବରେ ଦେଖ। ଏଇଠି ଆଉ ଗୋଟିଏ କଥା କହିବି ପିଲାମାନେ, ଦେଖ, ଏର ଏଠି ଉପାଦାନ ସଂଖ୍ୟା କେତେ ଥିଲା? ଏର ଉପାଦାନ ସଂଖ୍ୟା ଥିଲା 3। ବିର ଉପାଦାନ ସଂଖ୍ୟା କେତେ ଥିଲା? ଦେଖ, ଆକୁ ଆମେ ଯେଉଁ ଉଭୟ ପଟରେ ଆମେ ଗାର ଦୁଇଟା ପକାଉଛନ୍ତି, ତାକୁ ଆମେ କହିବା କାର୍ଡ଼ିନାଲ ନମ୍ବର ଅଫ୍ ଏ ବା number of elements belongs to A ବା ଏର ଉପାଦାନ ସଂଖ୍ୟା କହିବା। ତେଣୁ ଏର ଉପାଦାନ ସଂଖ୍ୟା ହେଲା 3, ସେଭଳି ବିର ଉପାଦାନ ସଂଖ୍ୟା ହେଉଛି 2। ତେଣୁ ଦେଖ, ଏ କ୍ରସ୍ ବିର ଉପାଦାନ ସଂଖ୍ୟା, ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ ହେଉଛି ନା 6ଟା ହେଉଛି, ଯେଉଁଟାକି ହେଉଛି 3 ଗୁଣନ 2। ଅର୍ଥାତ୍ ଏଠି କହିବା ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା। ଇଏ ଗୋଟେ ସୂତ୍ର ମନେ ରଖ ପିଲାମାନେ, ମୁଁ ତୁମକୁ ବୁଝିବା ପାଇଁ ଯାଇକି ଏ କଥା କହିଦେଉଛି। ତେଣୁ ଏ କ୍ରସ୍ ବିରେ ଦେଖ 6ଟି ଉପାଦାନ ଅଛି। ତେଣୁ ଏରେ 3ଟି ଉପାଦାନ ଥିଲା, ବିରେ 2ଟି ଉପାଦାନ ଥିଲା। ତେଣୁ ଏ କ୍ରସ୍ ବିର ଯେଉଁ ଉପାଦାନ ହେଲା 6ଟି, ତାକୁ ଆମେ 3 ଇଣ୍ଟୁ 2 ଲେଖିପାରିବା, ଯେଉଁଟାକି ଏର ଉପାଦାନ ସଂଖ୍ୟା ହେଲା 3, ବିର ଉପାଦାନ ସଂଖ୍ୟା ହେଲା 2। ତେଣୁ ଇଏ ହେଲା ଏ କ୍ରସ୍ ବି। ତେଣୁ ଆମେ କ'ଣ ପାଇଲେ? ତେଣୁ ଆମେ ପାଇଲେ, ମନେ ରଖ ଦେଖ ପିଲାମାନେ, ଏ କ୍ରସ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା। ତ ଏଠି ମାର୍କ କର ପିଲାମାନେ, ଇଏ ହେଉଛି ଗୋଟେ ସୂତ୍ର। ଏ ସୂତ୍ରଟିକୁ ତୁମେ ମନେ ରଖିବାକୁ ଚେଷ୍ଟା କର, କାହିଁକିନା ସର୍ଟ କ୍ୱେଶ୍ଚନ୍ ପଢ଼ିଲା ବେଳେ ଏ ସୂତ୍ରକୁ ବ୍ୟବହାର କରିକି ଆମେ ସର୍ଟ କ୍ୱେଶ୍ଚନ୍ କରିପାରିବା। ଇଏ ହେଲା ଏକ୍ଜାମ୍ପଲ୍ 1 ପିଲାମାନେ। ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ 2କୁ ଆସିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 2କୁ ଆସିବା। ଏ ନେଲି ଏଠି 1 2 3, ବି ନେଲି 4 5 6। ଦେଖ ପିଲାମାନେ, ଏ ଗୋଟେ ସେଟ୍ ନେଇଗଲି, ବି ଗୋଟେ ସେଟ୍ ନେଇଗଲି। ତେଣୁ ଆମେ ଏଠି କ୍ରମିକ ଯୋଡ଼ି ସବୁ ବାହାର କରିବା, ଏ କ୍ରସ୍ ବି ନିର୍ଣ୍ଣୟ କରିବା। ତେଣୁ ଏ କ୍ରସ୍ ବି କେତେ ହେଲା ଦେଖ ଏଠି ପିଲାମାନେ, ଏ କ୍ରସ୍ ବି ହେଲା 1 2 3, 1 2 3 କ୍ରସ୍ 4 5 6। ତେଣୁ ଆମେ ଲେଖିପାରିବା ଏଇଟା କେତେ ହେବ ଦେଖ ନା 1 4, ଅର୍ଡ଼ର ପେୟାର ନେଇଯିବା, 1 4 1 5 1 6 2 4 2 5 2 6 3 4 3 5 3 6। ତ ଏ ସମସ୍ତ କ୍ରମିତ ଯୋଡ଼ିକୁ ନେଇକି ଯେଉଁ ସେଟ୍ ହେଲା ତାକୁ ଆମେ କହିବା ଏ କ୍ରସ୍ ବି। ତ ଏଇଠି ଦେଖ ପିଲାମାନେ, ମୁଁ ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ବି କ୍ରସ୍ ଏ ବାହାର କରୁଛି। ତ ବି କ୍ରସ୍ ଏ କେତେ ହେଲା ନା ବିରେ ରହିଲା 4 5 6 ଏବଂ ଏରେ ରହିଲା ଇଣ୍ଟୁ ଏରେ ରହିଲା 1 2 3। ତ ସେଠି ଆମେ ଉପାଦାନ ଗୁଡ଼ିକୁ ଯଦି ଲେଖିବା କେମିତି ହେବ ଦେଖ ପିଲାମାନେ, ଅର୍ଡ଼ର ପେୟାର 4 1 4 2 4 3 5 1 5 2 5 3। ଦେଖ ଅର୍ଡ଼ର ପେୟାର ଯେଉଁ ଲେଖୁଛି, କ୍ରମିତ ଯେଉଁ ଲେଖୁଛି, ତାକୁ ଚନ୍ଦ୍ରବନ୍ଧନୀ ଭିତରେ ଲେଖୁଛି ଏବଂ ସେଟ୍ରେ ଯେଉଁ ଉପାଦାନ ରହିଲା ସେଟ୍ର ଚିହ୍ନ ଦେଲାବେଳେ ଆମେ ଦୁଇ ପଟରେ ଗୋଟେ କୁଟିଳ ବନ୍ଧନୀ ଦେଉଛନ୍ତି, ଯେଉଁଟାକି ସେଟ୍ ବୋଲି ଚିହ୍ନିବା। ସେଭଳି ହେଲା 6 1 6 2 ଆଣ୍ଡ 6 3। ଦେଖ ପିଲାମାନେ, ଏଇଟା ହେଲା ବି କ୍ରସ୍ ଏ। ଇଏ ଆମେ ପାଇଥିଲେ ଏ କ୍ରସ୍ ବି, ଏଠି ପାଇଲେ ଆମେ ବି କ୍ରସ୍ ଏ। ଦେଖ ଏଇଠି ଗୋଟେ କଥା କହିବି, ଏ କ୍ରସ୍ ବିରେ ଯେଉଁ ଉପାଦାନ ଅଛି, ଏ କ୍ରସ୍ ବିରେ ଯେଉଁ ଉପାଦାନ ଅଛି 1 4, ଏଠି 4 1, ଏଠି 1 5, ଏଠି 5 1 ଇତ୍ୟାଦି ଅଛି। ତେଣୁ ଆମେ କହିଥିଲେ ପୂର୍ବରୁ ଆମେ ଆଲୋଚନା କରିଥିଲେ ଅର୍ଡ଼ର ପେୟାର, ଯେହେତୁ order pair A B is not equal to order pair B A, ତେଣୁ ଆମେ କହିପାରିବା ଯେ A cross B is not equal to B cross A। ଆକୁ ଆମେ କହିପାରିବା A cross B is not equal to B cross A। Mark କର ପିଲାମାନେ, A cross B is not equal to B cross A। ସେଇଟାକୁ ଆମେ ପ୍ରମାଣ ବି ଏଠି କରିଦେଲେ, ଏ କ୍ରସ୍ ବିଟା ବି କ୍ରସ୍ ଏ ସହିତ ସମାନ ନୁହେଁ। ବର୍ତ୍ତମାନ ଦେଖ ପିଲାମାନେ, ଏଇଠି କହିବା ଆମେ ଏ କ୍ରସ୍ ବି ଯେଉଁ ଯେଉଁ ଉପାଦାନକୁ ନେଇ ଗଠିତ, ବି କ୍ରସ୍ ଏ ସେଇ ସେଇ ଉପାଦାନକୁ ନେଇ ଗଠିତ ନୁହଁ। କାହିଁକି ନା ଗୋଟେ ଅର୍ଡ଼ର ପେୟାର ବା ଆମେ କହିବା କ୍ରମିତ ଯୋଡ଼ି ଏ ବି ଆଉ ଗୋଟେ କ୍ରମିତ ଯୋଡ଼ି ବି ଏ ସହିତ ସମାନ ନୁହେଁ। ତେଣୁ ଯେହେତୁ ଏ ବି କ୍ରମିତ ଯୋଡ଼ି ବି ଏ କ୍ରମିତ ଯୋଡ଼ି ଏ ଦୁଇଟା ପରସ୍ପର ସମାନ ନୁହେଁ, ତେଣୁ ଆମେ କହିବା A cross B is not equal to B cross A। ଅର୍ଥାତ୍ ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ତା ପରସ୍ପର ଗୁଣାତ୍ମକ ଗୁଣଫଳ କ୍ରମ ବିନିମୟ ନୁହେଁ, କାର୍ଟେଜୀୟ ଗୁଣଫଳ କ୍ରମ ବିନିମୟ ନୁହେଁ। ଏଇଟାକୁ ଦେଖ ପିଲାମାନେ, ଆମେ ପ୍ରମାଣ କରିଦେଲେ। ତ ଏଇଠି ବି ଆମେ କହିପାରିବା, ପ୍ରମାଣ କର A cross B is not equal to B cross A ବି ଏକଥା କହିପାରିବା। ଇଏ ହେଲା ତା'ର ପ୍ରମାଣ। ଏଇଟାକୁ ଆମେ ପ୍ରମାଣିତ ଲେଖିପାରିବା। ଦେଖ ପିଲାମାନେ, ଆକୁ ଏମିତି ବି କ୍ୱେଶ୍ଚନ୍ ଆସେ, ଏମିତି ବି ଆମେ ତାକୁ ପ୍ରମାଣ କରିପାରିବା। ତାହେଲେ ଆମେ ଏ ସେଟ୍ ଦେଲା, ବି ସେଟ୍ ଦେଲା, ପ୍ରମାଣ କର A cross B is not equal to B cross A। ଅର୍ଥାତ୍ ହେଉଛି କାର୍ଟେଜୀୟ ଗୁଣଫଳ, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ସେମାନେ କ୍ରମ ବିନିମୟ ନୁହନ୍ତି। ଏଇଟା କ୍ରମ ବିନିମୟ ନୁହନ୍ତି ବୋଲି ଆମେ ଦେଖେଇଦେଲେ। ତ ଇଏ ହେଲା ଏକ୍ଜାମ୍ପଲ୍ 2। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଏଠି ପିଲାମାନେ, ଏକ୍ଜାମ୍ପଲ୍ 3। ସପୋଜ୍ ଏ ହେଲା 1 2 3, ସେ କହୁଛି ଏଠି ଏ ସ୍କୋୟାର ନିର୍ଣ୍ଣୟ କର। ହଁ ପିଲାମାନେ, ଏଠି ଆଉ ଗୋଟେ କଥା ତୁମକୁ କହିଦେଉଛି, ଟିକେ ଏକ୍ଜାମ୍ପଲ୍ 3କୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଦେଖ ପିଲାମାନେ, ଏଠି ଏରେ କେତେ ଉପାଦାନ ଥିଲା? ଏର ଉପାଦାନ ସଂଖ୍ୟା ଏଠାରେ ଏର ଉପାଦାନ ସଂଖ୍ୟା ଥିଲା 3, ବିର ଉପାଦାନ ସଂଖ୍ୟା ଥିଲା 3। ଇଏ ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ପଡ଼େ, ସେଥିପାଇଁ ପିଲାମାନେ ବୁଝେଇ ଦେଉଛି। ଏର ଉପାଦାନ ସଂଖ୍ୟା 3, ବିର ଉପାଦାନ ସଂଖ୍ୟା 3। ତେଣୁ ଏ କ୍ରସ୍ ବିର ଉପାଦାନ ସଂଖ୍ୟା ହେଲା, ଦେଖ ପିଲାମାନେ ଏଠି କେତେ ଅଛି? ଏ କ୍ରସ୍ ବିର ଉପାଦାନ ସଂଖ୍ୟା ଇଏ ଅଛି 1 2 3 4 5 6 7 8 9, 9ଟି ଅଛି। ବା ବି କ୍ରସ୍ ଏର ବି ସେଇ 9ଟି ଅଛି। ମାର୍କ କର ପିଲାମାନେ, 9 ମାନେ ଏଠି ହେଲା 3 ଗୁଣନ 3, ଅର୍ଥାତ୍ ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା। ତେଣୁ ଆମେ ଇଏ ଗୋଟେ ସୂତ୍ର ପାଇଲେ, ଆମେ ଏଠି ସେଇ ସୂତ୍ରଟି କହିପାରିବା ଏ କ୍ରସ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା। ତ ଏଇଟାକୁ ମନେ ରଖିବ ପିଲାମାନେ। ତ ଏ କ୍ୱେଶ୍ଚନ୍ ବେଳେବେଳେ ପରୀକ୍ଷାରେ ଆସେ, ତେଣୁ ଏ କ୍ୱେଶ୍ଚନ୍ର ସର୍ଟ କ୍ୱେଶ୍ଚନ୍ରେ ତୁମେ ତା'ର ଉତ୍ତର ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା ଗୋଟେ ଏକ୍ଜାମ୍ପଲ୍ ଏ କ୍ୱେଶ୍ଚନ୍। ଏବେ ଆସିବା ଆମେ ଏକ୍ଜାମ୍ପଲ୍ 3କୁ। ଏବେ ଆସିବା ଆମେ ଏକ୍ଜାମ୍ପଲ୍ 3। ଦେଖ ପିଲାମାନେ, ଆମେ ଏକ୍ଜାମ୍ପଲ୍ 3କୁ ଆସିବା। ଏକ୍ଜାମ୍ପଲ୍ 3ରେ ନେବା ଆମେ A is equal to 1 2 3। ସେ କହୁଛି ଏ ସ୍କୋୟାର କେତେ, ଏ ସ୍କୋୟାର ନିର୍ଣ୍ଣୟ କର। ପିଲାମାନେ ବୁଝିବା ଏଠି ଏ ସ୍କୋୟାରଟା କ'ଣ। ତାହେଲେ ଏ ସ୍କୋୟାର କ'ଣ? ଏ ସ୍କୋୟାର ହେଉଛି ଏ କ୍ରସ୍ ଏ, ଅର୍ଥାତ୍ ଏ ଓ ଏ ଦୁଇଟି ବା ଏର କାର୍ଟେଜୀୟ ଗୁଣଫଳ। ତାହେଲେ ଆମେ କହିବା A square equal to A cross A। ଆର ଅର୍ଥ ହେଉଛି ଏ ସ୍କୋୟାର ଅର୍ଥ ହେଉଛି ଏ କ୍ରସ୍ ଏ। ଏ ହେଲା କିଏ ନା 1 2 3 କ୍ରସ୍ ଏ ହେଲା 1 2 3।
ତ ଏଠି ଆମେ ବାହାର କରିପାରିବା। ଦେଖ, ଏଟାକୁ ଲେଖିବା ଆମେ 1 1, ଅର୍ଡ଼ର ପେୟାର ଗୁଡ଼ିକ ନେଇଯିବା, 1 1, 1 2, 1 3, 2 1, 2 2, 2 3, 3 1, 3 2, 3 3। ଦେଖ, ଏଇ ଯେଉଁ ସମସ୍ତ ଅର୍ଡ଼ର ପେୟାର ନେଲେ ବା ସମସ୍ତ କ୍ରମିତ ଯୋଡ଼ିକୁ ନେଲେ, ପିଲାମାନେ, କ୍ରମିତ ଯୋଡ଼ିକୁ ଇଂଲିଶରେ କହିବା ଅର୍ଡ଼ର ପେୟାର କହିବା। କ୍ରମିତ ଯୋଡ଼ିକୁ ଆମେ ଅର୍ଡ଼ର ପେୟାର କହିବା। ତେଣୁ ଏ କ୍ରମିତ ଯୋଡ଼ି କେତୋଟି ଅଛି ମାର୍କର ଏଠି? ତେଣୁ ଇଏ ଅଛି 9ଟି। ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 9ଟି ଉପାଦାନ ଅଛି। ତେଣୁ ଆମେ କହିବା ଏ ସ୍କୋୟାରର ଉପାଦାନ ସଂଖ୍ୟା, ଅର୍ଥାତ୍ ଏ କ୍ରସ୍ ଏର ଉପାଦାନ ସଂଖ୍ୟା, ଏ କ୍ରସ୍ ଏର ଉପାଦାନ ସଂଖ୍ୟା is equal to କେତେ ହେଲା ଏଠି? 9 ହେଲା। Is equal to 3 into 3 is equal to ଏର ଉପାଦାନ ସଂଖ୍ୟା ଇଣ୍ଟୁ ଏର ଉପାଦାନ ସଂଖ୍ୟା। ତେଣୁ ଦେଖ, ଯେଉଁ ଦୁଇଟି ସେଟ୍ର କାର୍ଟେସିଆନ୍ ପ୍ରଡ଼କ୍ଟ ବା କାର୍ଟେଜୀୟ ଗୁଣଫଳ ଆମେ ନିର୍ଣ୍ଣୟ କରୁଛନ୍ତି, ତା'ର କାର୍ଟେଜୀୟ ଗୁଣଫଳର ଉପାଦାନ ସଂଖ୍ୟା ହେଉଛି ପ୍ରତ୍ୟେକର ଉପାଦାନ ସଂଖ୍ୟାର, ଦୁଇଟି ସେଟ୍ର ଉପାଦାନ ସଂଖ୍ୟାର ଗୁଣଫଳ ସହିତ ସମାନ। ତ ଇଏ ହେଲା ପିଲାମାନେ ଏକ୍ଜାମ୍ପଲ୍ 3। ଆମେ ଏ ସ୍କୋୟାର କେମିତି ନିର୍ଣ୍ଣୟ କଲେ ତୁମେ ଜାଣିପାରିଲ। ବର୍ତ୍ତମାନ ଆମେ କହିବା ଗୋଟେ କ୍ରମିତ ଯୋଡ଼ି, ଯଦି ଗୋଟେ କ୍ରମିତ ଯୋଡ଼ି, ଏଠି ଏକ୍ଜାମ୍ପଲ୍ 4 ନେଉଛି ପିଲାମାନେ, ଯଦି ଗୋଟେ କ୍ରମିତ ଯୋଡ଼ି ଏ ବି ଆଉ ଗୋଟେ କ୍ରମିତ ଯୋଡ଼ି ସି ଡି ସହିତ ସମାନ ହୁଏ, ଯଦି ଗୋଟିଏ କ୍ରମିତ ଯୋଡ଼ି ଏ ବି ଅନ୍ୟ ଗୋଟେ କ୍ରମିତ ଯୋଡ଼ି ସି ଡି ସହିତ ସମାନ ହୁଏ, ତେବେ ଆମେ ମନେ ରଖ ପିଲାମାନେ, ପ୍ରଥମ ଉପାଂଶଟି ଆର ପ୍ରଥମ ଉପାଂଶ ସହିତ ସମାନ, ଆର ଦ୍ୱିତୀୟ ଉପାଂଶଟି ଆର ଦ୍ୱିତୀୟ ଉପାଂଶ ସହିତ ସମାନ ହେବ। ମନେ ରଖ ପିଲାମାନେ, ଗୋଟିଏ କ୍ରମିତ ଯୋଡ଼ି ଯଦି ଅନ୍ୟ ଗୋଟିଏ କ୍ରମିତ ଯୋଡ଼ି ସହିତ ସମାନ ହୁଏ, ତାହେଲେ ଏହାର ପ୍ରଥମ ଉପାଂଶ ତା'ର ପ୍ରଥମ ଉପାଂଶ ସହିତ ସମାନ ହେବ ଏବଂ ଏହାର ଦ୍ୱିତୀୟ ଉପାଂଶ ତା'ର ଦ୍ୱିତୀୟ ଉପାଂଶ ସହିତ ସମାନ ହେବ। ଦେଖ ପିଲାମାନେ, ଇଏ ହେଉଛି ପ୍ରଥମ ଉପାଂଶ, ପ୍ରଥମଟିର ପ୍ରଥମ ଉପାଂଶ ଏ, ଦ୍ୱିତୀୟଟିର ପ୍ରଥମ ଉପାଂଶ ସି ସହିତ ସମାନ ଏବଂ ପ୍ରଥମ କ୍ରମିତ ଯୋଡ଼ିର ଦ୍ୱିତୀୟ ଉପାଂଶ ଦ୍ୱିତୀୟ କ୍ରମିତ ଯୋଡ଼ିର ଦ୍ୱିତୀୟ ଉପାଂଶ ସହିତ ସମାନ। ତେଣୁ ଇଏ ଦୁଇଟା ସମାନ, ଏ ଦୁଇଟା ସମାନ ହେବ। ମନେ ରଖିବ ପିଲାମାନେ, ଆକୁ ନେଇକି ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ସମାଧାନ କରିପାରିବା। ଗୋଟେ କ୍ୱେଶ୍ଚନ୍ ମୁଁ ଏଠି ଏକ୍ଜାମ୍ପଲ୍ରେ ନେଉଛି ପିଲାମାନେ, ତୁମର ଏକ୍ଜାମ୍ପଲ୍ 15ରେ ଅଛି ଗୋଟେ ଏକ୍ଜାମ୍ପଲ୍। ଦେଖ ପିଲାମାନେ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି, ଏକ୍ଜାମ୍ପଲ୍ 15, ବୁକ୍ର ଏକ୍ଜାମ୍ପଲ୍ 15। ଇଏ ବହୁତ ସମୟରେ ପରୀକ୍ଷାରେ ପଡ଼େ ସର୍ଟ କ୍ୱେଶ୍ଚନ୍ରେ, ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ। ଏକ୍ଜାମ୍ପଲ୍ 15, ଇଏ ବୁକ୍ର ଏକ୍ଜାମ୍ପଲ୍ 15। ତ 15 କହିଲା, ଯଦି ଏକ୍ସ ପ୍ଲସ୍ 1 2 ଇଏ କ୍ରମିତ ଯୋଡ଼ି ଅନ୍ୟ ଗୋଟେ କ୍ରମିତ ଯୋଡ଼ି 3 ୱାଇ ମାଇନସ୍ 1 ସହିତ ସମାନ ହୁଏ, ତେବେ ଏକ୍ସ ୱାଇର ମାନ କେତେ? ଏକ୍ସ କେତେ ଏବଂ ୱାଇ କେତେ? ଇଏ ହେଲା କ୍ୱେଶ୍ଚନ୍। ମୁଁ କ୍ୱେଶ୍ଚନ୍ ଡିଟେଲ୍ସ ଲେଖୁନି, ଏକ୍ସର ମାନ ଏବଂ ୱାଇର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ବର୍ତ୍ତମାନ ଏଭଳି ଯଦି କ୍ୱେଶ୍ଚନ୍ ଥିବ, ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲାମାନେ, ଏଇଟା ବୋର୍ଡ଼ ପରୀକ୍ଷାରେ ପଡ଼େ, ଅନ୍ୟାନ୍ୟ ପରୀକ୍ଷାରେ ପଡ଼େ, ଏଠି 1 ମାର୍କ ପାଇଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ପଡ଼େ। ତ ଯଦି ଏକ୍ସ ପ୍ଲସ୍ 1 2 କ୍ରମିତ ଯୋଡ଼ି ଆଉ ଗୋଟେ କ୍ରମିତ ଯୋଡ଼ି 3 ଆଉ ୱାଇ ମାଇନସ୍ 1 ସହିତ ସମାନ ହୁଏ, ତାହେଲେ ଏକ୍ସର ମାନ କେତେ ଏବଂ ୱାଇର ମାନ କେତେ? ଇଏ ହେଉଛି କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ କହିବା ପ୍ରଥମ ଉପାଂଶଟି ଆର ପ୍ରଥମ ଉପାଂଶ ସହିତ ସମାନ ହେବ। That implies x plus 1 Is equal to 3 ଓ ଦ୍ୱିତୀୟ ଉପାଂଶଟି ଦ୍ୱିତୀୟ ଉପାଂଶ ସହିତ ସମାନ ହେବ। ମୁଁ ଆଗ ପିଲାମାନେ ଏଇଟାକୁ ଲେଖିଦେଉଛି, y minus 1 is equal to 2। ଏ ଦ୍ୱିତୀୟ ଉପାଂଶ ଦ୍ୱିତୀୟ ଉପାଂଶ ସହିତ ସମାନ ହେବ। ଯେହେତୁ ଆମ ୱାଇର ମୂଲ୍ୟଟା ବାହାର କରିବାର ଅଛି, ତେଣୁ ତାକୁ ବାମ ପାର୍ଶ୍ୱ ନେଇଗଲି। ଏଠି ଧ୍ରୁବକ ଯେଉଁ ଥିଲା ସଂଖ୍ୟାଟିକୁ ଡାହାଣ ପଟରେ ନେଇଗଲି। So that implies x equal to 3 minus 1 O y is equal to 2 plus 1. So that implies x equal to 2 O y is equal to 3. ତ ଦେଖ ପିଲାମାନେ, ଇଏ ହେଲା ୱାଇର ମୂଲ୍ୟ, ଇଏ ହେଲା ଏକ୍ସର ମୂଲ୍ୟ। ତେଣୁ ଆମକୁ ପଚାରିଥିଲା ଏକ୍ସର ମୂଲ୍ୟ କେତେ ଏବଂ ୱାଇର ମୂଲ୍ୟ କେତେ। ପିଲାମାନେ, ଭଲ ଭାବରେ ଟିକେ ମନେ ରଖ, ଯଦି ଗୋଟିଏ କ୍ରମିତ ଯୋଡ଼ି ଅନ୍ୟ ଗୋଟିଏ କ୍ରମିତ ଯୋଡ଼ି ସହିତ ସମାନ ହୁଏ ବା ଗୋଟିଏ ଅର୍ଡ଼ର ପେୟାର ଆଉ ଗୋଟିଏ ଅର୍ଡ଼ର ପେୟାର ସହିତ ସମାନ ହୁଏ, ତାହେଲେ ପ୍ରଥମ ଅର୍ଡ଼ର ପେୟାର ବା ପ୍ରଥମ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ ଦ୍ୱିତୀୟ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ ସହିତ ସମାନ ହେବ ଏବଂ ସେମାନଙ୍କର ଦ୍ୱିତୀୟ ଉପାଂଶ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବ। ମନେ ରଖ ପିଲାମାନେ, ସେମାନଙ୍କର ପ୍ରଥମ ଉପାଂଶ ଦ୍ୱୟ ପରସ୍ପର ସମାନ ହେବ ଏବଂ ଦ୍ୱିତୀୟ ଉପାଂଶ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବ। ତେଣୁ ଏଇ ଜିନିଷଟାକୁ ଭଲ ଭାବରେ ଟିକେ ଧ୍ୟାନ ଦେବ ପିଲାମାନେ। ଏଇଥିରୁ ଆମେ ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏବେ ଆମେ ଆସିବା ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ ଏଇଟା ଏକ୍ଜାମ୍ପଲ୍ ନେଉଛି ମନରୁ। ଏକ୍ଜାମ୍ପଲ୍ ଏଇଟା ବହିର ନୁହଁ, ମୁଁ ଏକ୍ଜାମ୍ପଲ୍ ନେଇଛି। ଏକ୍ଜାମ୍ପଲ୍ 5 ଦେଉଛି, କାହିଁକିନା ଏକ୍ଜାମ୍ପଲ୍ 4 ଦେଇଥିଲି। ଯଦି order pair x square y square is equal to 4 9 ହୁଏ, ତାହେଲେ ଏକ୍ସ କେତେ ଏବଂ ୱାଇ କେତେ? ଇଏ ହେଲା କ୍ୱେଶ୍ଚନ୍ ପିଲାମାନେ। ବହୁତ ସମୟରେ ପିଲାମାନେ ଏ କ୍ୱେଶ୍ଚନ୍ଟାକୁ ଭୁଲ କରିଦେଇ ପଳେଇ ଆସନ୍ତି। ଅପସନ୍ ଗୁଡ଼ାକ ଦେଇଥିବ, ଅପସନ୍ ଭିତରେ ଚୁଜ୍ କରନ୍ତି କେଉଁ ଅପସନ୍ଟା ଠିକ୍ ହେବ। ତେଣୁ ସେଇ ଅନୁସାରେ ତୁମେ ଟିକେ ଦେଖିବ ପିଲାମାନେ, ଧୈର୍ଯ୍ୟର ସହିତ ଦେଖ। ତ ଇଏ ହେଲା ଦେଲା x square y square is equal 4 9। That implies ଆମେ କହିଛନ୍ତି ପ୍ରଥମ ଉପାଂଶଟି ପ୍ରଥମ ଉପାଂଶ ସହିତ ସମାନ, ପ୍ରଥମ ଉପାଂଶ ସହିତ ସମାନ ଏବଂ ଦ୍ୱିତୀୟ ଉପାଂଶଟି ଦ୍ୱିତୀୟ ଉପାଂଶ ସହିତ ସମାନ। Y square is equal to 9. That implies x is equal to plus minus root over of 4 O y is equal to plus minus root over of 9. So that implies x equal to plus minus 2 O y is equal to plus minus 3. ତ ପିଲାମାନେ ଦେଖ, y ର ମାନ ହେଲା ପ୍ଲସ୍ ମାଇନସ୍ 3, x ର ମାନ ହେଲା ପ୍ଲସ୍ ମାଇନସ୍ 2। ପିଲାମାନେ କ'ଣ କରନ୍ତି, ପ୍ଲସ୍ ମାଇନସ୍କୁ ଛାଡ଼ି ଯାଆନ୍ତି। ସୋ ଛାଡ଼ି ଦେଇକି ସେ ଯେଉଁ ଅପସନ୍ଟିକୁ ଲେଖନ୍ତି, ସେ ଅପସନ୍ଟି ଭୁଲ ହେଇଯାଏ। ତୁମେ ତେଣୁ ରାଇଟ୍ ଅପସନ୍ଟି ଲେଖିବ ପିଲାମାନେ। ବହୁତ ସମୟରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ତ ଏଇ ଯେଉଁ ପ୍ଲସ୍ ମାଇନସ୍କୁ ଛାଡ଼ି ଦିଅନ୍ତି, ତରବରିଆ ହେଉ କିମ୍ବା ଯେକୌଣସି କାରଣ ହେଉ, ସେମାନେ ତରବରିଆ ଭାବରେ ଛାଡ଼ି ଦିଅନ୍ତି, ଯାହାଫଳରେ କି ଘରେ ଆସିକି ଦୁଃଖ ପ୍ରକାଶ କରନ୍ତି। ଜାଣିଥିବା ଅଙ୍କଟାକୁ ସେମାନେ ଭୁଲ କରିକି ଆସନ୍ତି, ଯାହାଫଳରେ ସେମାନେ ମାର୍କ ହରାଇ ବସନ୍ତି। ତ ଇଏ ହେଲା ଏକ୍ଜାମ୍ପଲ୍ 5 ପିଲାମାନେ। ତ ଇଏ ଯେଉଁ ଏ ବିଷୟରେ ପଢ଼ିଲେ ଆମେ କାର୍ଟେସିଆନ୍ ପ୍ରଡ଼କ୍ଟ ବିଷୟରେ, ଏଠି ଆମେ ଫର୍ମୁଲାଟିକୁ ଆମେ କହିଦେବା, ଉପାଦାନ ସଂଖ୍ୟାର ଫର୍ମୁଲା ଗୁଡ଼ା କହିଦେବା ଟିକେ। ଏ ଫର୍ମୁଲାଟି କହିଦେଉଛି, ଦେଖ ପିଲାମାନେ। ଯଦି ଏର ଉପାଦାନ ସଂଖ୍ୟା ଏମ୍ ହୁଏ ଓ ବିର ଉପାଦାନ ସଂଖ୍ୟା ଏନ୍ ହୁଏ, ତେବେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା is equal to ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା ବା ଏଠି ଏମ୍ ଏନ୍ ହେବ। ମନେ ରଖ ପିଲାମାନେ, ଇଏ ହେଉଛି ଫର୍ମୁଲା। ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା ଏ କ୍ରସ୍ ବିର ଉପାଦାନ ସଂଖ୍ୟା ସହିତ ସମାନ ହେବ, ଯେଉଁଠିକି ଆମେ ଏ କ୍ରସ୍ ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା ଲେଖିପାରିବା ବା ଏଟାକୁ ଏମ୍ ଏନ୍ ବୋଲି ଲେଖିପାରିବା। ତ ମନେ ରଖିବ, ଇଏ ହେଲା ସୂତ୍ର। ତ ଏ ସୂତ୍ରଟିକୁ ତୁମେ ମନେ ରଖ, ଯେଉଁଟାକି ପରୀକ୍ଷାରେ ତୁମର ପଡ଼ିଲେ ତୁମେ ଏଟାକୁ ଆରାମରେ କରିପାରିବ। ତେଣୁ ମନେ ରଖ ପିଲାମାନେ, ଏର ଉପାଦାନ ସଂଖ୍ୟା ଏମ୍ ଓ ବିର ଉପାଦାନ ସଂଖ୍ୟା ଏନ୍ ହେଲେ ତାହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା ହେଲା ଏର ଉପାଦାନ ସଂଖ୍ୟା ଇଣ୍ଟୁ ବିର ଉପାଦାନ ସଂଖ୍ୟା, ଅର୍ଥାତ୍ ଏମ୍ ଏନ୍ ହେବ, ଏମ୍ ଇଣ୍ଟୁ ଏନ୍ ହେବ। ତ ଏତିକି ଜିନିଷ ରହିଲା ଇଏ କାର୍ଟେସିଆନ୍ ପ୍ରଡ଼କ୍ଟ ବିଷୟରେ। ଆମେ ପରବର୍ତ୍ତୀ ଆହୁରି ଅଲଗା ଜିନିଷ ନେଇକି ଆସିବା ପରବର୍ତ୍ତୀ କ୍ଲାସ୍ରେ, ଯେଉଁଟାକି ଆମେ ଉପାଦାନ ସଂଖ୍ୟା ଉପରେ ବେସ୍ କରିକି ତା'ର ଆପ୍ଲିକେସନ୍ ଅଛି, ଯେଉଁ ସେଟ୍ର ଆପ୍ଲିକେସନ୍ ଅଛି, ସେ ସମ୍ବନ୍ଧରେ କିଛି କ୍ୱେଶ୍ଚନ୍ ନେଇକି ଆମେ ଆଗକୁ ଭିଡ଼ିଓ କରିବା। ତେଣୁ ପିଲାମାନେ, ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଭୁଲିବ ନାହିଁ ଏବଂ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯେଉଁମାନେ ନୂଆ ମୋର ଚ୍ୟାନେଲକୁ ଦେଖୁଛ କିମ୍ବା ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ, ମୋର ପ୍ରତ୍ୟେକଟି ଭିଡ଼ିଓ ତୁମ ପାଖରେ ପହଞ୍ଚିବ ଏବଂ ତୁମେ ତା'ର ୟୁଟିଲାଇଜ୍ କରିକି ତୁମର ସମର ଭ୍ୟାକେସନରେ କୋର୍ସଟିକୁ ତୁମେ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆହୁରି କିଛି ନୂତନ ତଥ୍ୟ ନେଇକି ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।